ସେ ହେଲାଣି 8 ବର୍ଷ 10 ବର୍ଷ ହେଲାଣି। ସେ ଏମିତି ହେଉଛି। ବହୁତ କଣ୍ଟ୍ରାକ୍ଟର ଆଉଛନ୍ତି, କାମ କରୁଛନ୍ତି, ଉପର ଚିକଣ କରିଦେଉଛନ୍ତି, ରଡ଼ ହେଇକି କାମ କରିଦେଉଛନ୍ତି, ବିଲ୍ ପାସ୍ କରିକି ପଳାଉଛନ୍ତି। ଭଲସେ ବି କାମ କରୁନାହାନ୍ତି। ଯେତେବେଳେ ନଦୀ ବନ୍ଧରେ, ନଦୀରେ ଯେତେବେଳେ ପାଣି ଆସୁଛି, ଆମେ ଠିଆ ହେଇକିରି ଆସିକି ରାତିରେ ଜଗୁଛୁ। ଆମେ ଜଗୁଛୁ, ଆମମାନଙ୍କୁ ଜଗିବାକୁ ପଡ଼ୁଛି, ବନ୍ଧ ଭାଙ୍ଗିଯିବ କି କ'ଣ ହେବ। ଏପଟେ ତ ବନ୍ଧ ଭାଙ୍ଗିଗଲେ ଆମର ଜମି ତ ଯାହା ଫସଲ ଧାନ ନଷ୍ଟ ହେବ, 100ରୁ ଏବଭ ଗାଁ ହେବ ଭାସିଯିବେ ସବୁ। କାହିଁକିନା ଆମର ଏପଟ ଉପରଟା ନା, ତଳ ଏରିଆ ଲୋକ ସାକ୍ଷୀପାଳଠୁ ଧରି ଟୋଟାଲ ସବୁ ଭାସିଯିବେ।
କାହିଁ ଏମିତି ବାରମ୍ବାର କେମିତି ହେଉଛି?
ବାରମ୍ବାର ହେଉଛି, କାହିଁ ହେଉଛି ଆମେ କହିପାରିବୁନୁ। କାହିଁକିନା ୟାକୁ ଯଦି କଣ୍ଟ୍ରାକ୍ଟର ଭଲ କାମ କରନ୍ତେ, ଏଇଟା ଆମ ମତରେ ଭଲ ହୁଅନ୍ତା। କାହିଁକିନା ନଦୀ ବନ୍ଧ, ଆମର ନଦୀ ବନ୍ଧଟା ଥିଲା ଏ ସମାନରେ ଥିଲା। ଏଠି ଯେମିତି ନଡ଼ିଆ ଗଛ ଦେଖୁନାହାନ୍ତି, ନଦୀ ବନ୍ଧରୁ ଗଡ଼ିକି ଯିବା ପାଇଁ ଏ ନଡ଼ିଆ ଗଛ ଏତିକି ଗ୍ୟାପ୍ ସବୁ ଥିଲା। ଇଏ ସବୁ ନଡ଼ିଆ ଗଛ ମୂଳରେ ଯାଇକି ମାଇଲାଣି ବନ୍ଧ। ବନ୍ଧଟା ଥିଲା ଆମର ଏ ସମାନରେ ଥିଲା ବନ୍ଧ। ତାପରେ ସେ ପ୍ରତିବର୍ଷ ମେଲି ମେଲି ଯାଉଛି, କଣ୍ଟ୍ରାକ୍ଟର ଆଉଛନ୍ତି, ତାକୁ କାମ କରୁଛନ୍ତି, ରଡ଼ ହେଇକି କାମ କରିକି ପଳାଉଛନ୍ତି, ଆଉ ଉପର ଚିକଣ କରିଦେଇକି।
ଭାଙ୍ଗିଲା ପରେ ଭୟ ଲାଗୁଛି ଆପଣମାନଙ୍କୁ?
ଭୟ ଲାଗିବନି? ରାତିରେ ତ ନିଦ ଲାଗୁନି। ଭୟ ଲାଗିବନି? ଆମେ ପିଲା ଛୁଆ ନେଇକି କୁଆଡ଼େ ଯିବୁ? ପିଲା ଛୁଆ ନେଇ ଯଦି କ'ଣ ସପୋଜ ହେଲା, ଆମେ ଫୋନ୍ ଫାନ୍ କରିକି ତ ସଚେତନ କରେଇଦେବୁ ନା। ଯେତେବେଳେ ନଈରେ ପାଣି ଆସୁଛି, ଆମର ସବୁ ଧାନ ଫାନଠୁ ଧରିକି ସବୁ ଛାତକୁ ନେଇଯାଉଛୁ ଆଗୁଆ। କାହିଁକିନା ଆମେ ଜାଣୁଛୁ ଏ ଜାଗା ଠିକ୍ ନାହିଁ, ସେଥିପାଇଁ ଆମେ ଧାନ ଫାନ ଆଗୁଆ ଛାତକୁ ନେଇଯାଉଛୁ। ତା ବାଦେ ଯେତିକି ନଈରୁ ପାଣି ଖସୁଛି, ତାପରେ ତ ଏମିତି ହେଉଛି। ନଈରେ ପାଣି ଆସିଲେ ଏମିତି ରହୁନି, କାମ କରିଦେଉଛନ୍ତି, ମାଟି ପଡ଼ିଗଲା, ନୂଆ ମାଟି ପଡ଼ିଗଲା, ଆଉ କାମ କରିଦେଉଛନ୍ତି। ଯେତେବେଳେ ନଈ ବନ୍ଧ ପାଣି ଟିକେ ଛାଡ଼ି ଯାଉଛି, ନଈ ବନ୍ଧ ପୁରା ଡାଉନ୍ କରିଦେଉଛି।
ଗୋଟେ ଥର କାମ ହେବାର ଥିଲା କ'ଣ ନା, ସେଇଟା ଗୋଟେ ସିଏ ଆସିଲା, ଗୋଟେ ଇଞ୍ଜିନିୟର ଆସିଲା, ତା ମୁଣ୍ଡ ଖର୍ଚ୍ଚ କରିକି ସେ କାମ କରିଦେଲେ। କ'ଣ ନା ନିଅଁ ଖୋଳି ଚାଲିଲେ। ନିଅଁ କିଛି ବାଟ ଖୋଳା ହେଇଛି, ତାର ବଡ଼ ବଡ଼ ମେସିନ୍ ଆସିକିରି ସିଏ ଆସିକି ଦୁଇ ପଟେ ଦୁଇଟା ଥୁଆ ହେଲା। ତାପରେ ଖୋଳା ଚାଲିଲା। ଖୋଳା ଚାଲିବା ଭିତରେ ତାପରେ କିଏ ମହାତ୍ମା ଆସିକିରି ବନ୍ଦ କରିଦେଲା ତାଙ୍କୁ ଆମେ କହିପାରିବୁନୁ। ତାକୁ ବନ୍ଦ କରିବା ଦ୍ୱାରା ସେ ତାକୁ ଜିନିଷପତ୍ର ସବୁ ଉଠେଇ ଆଠିକି ନେଇକିରି ଗଲେ। ପିଲର ଖୁଣ୍ଟି କରିକିରି ବାଡ଼େଇଲେ। ପିଲର ଖୁଣ୍ଟି ଅବିକା ଅଛି ଏନେ ଆଜ୍ଞା, ସେ ସବୁ ନଈ ଭିତରକୁ ଶୋଇ ପଡ଼ିଛି। ପିଲର ଖୁଣ୍ଟି ବାଡ଼େଇ ଜାଲି ବାଡ଼ ଦେଇ ପଥର ସ୍ଲୋପିଂ କଲେ, ତଥାପି ସେ ରହିଲାନି। ତା ଭିତରେ ୟା ଭିତରେ 2 ବର୍ଷ କାମ ହେଇଗଲା। ସେ 2 ବର୍ଷ ଭିତରେ ଫେର ସେମିତି ମାଟି ଫଟିଲା। ଯେମିତି ଆଜ୍ଞା ମଝିରେ ଫଟେଇଛି, ସେମିତି ସେତିକି ଜାଗାରେ ଫଟେଇବ। ଫେର ଏଥରକ ତ ଇଆ କାମ କଲେ ରହିଯିବ ବୋଲି ତ ରହିଲାନି, ସେମିତି ଦବେଇଲା ଆଉ କ'ଣ।
ଭୟ ଲାଗେ ଏ ଜିନିଷ ଦେଖିଲେ?
ଇଏ ଦେଖିଲେ ଭୟଭୀତି ଆଜ୍ଞା, ଏ ଜାଗାଟା ଭୟଭୀତି। ଆଉ ଏ ଯଦି ଏଠା ହେବ, କିନ୍ତୁ ନଈଠୁ ଆହୁରି ଗଭୀରତା କରିକି ନେଇକିରି ଯିବ, ଏଇଭଳିଆ ଜାଗା ଇଏ।
ଏ ଘାଇ କେତେଟା ପଞ୍ଚାୟତ ଯିବ ଏଠି, କୋଉ କୋଉ ଗାଁ ଯିବ?
ସେ ସାକ୍ଷୀଗୋପାଳ, ଆମର ଏଇ ଯେଉଁ ସରସ୍ୱତୀପୁର ପଞ୍ଚାୟତ, ତାପରେ ଧ୍ୱଜାପଡ଼ା, ନୂଆପଡ଼ା, ବର୍ଦ୍ଦାମାଳ, ବାଲିପୋଖରୀ, ଘୁଷୁରୀଖାଲ, ଏମିତି ଆଜିକିରି ତ ଅନେକ ଅଛି। କେନାଲ ବନ୍ଧ ପାଖ ଘର ଗୁଡ଼ାକ କେହି ରହିବେନି, ସମସ୍ତେ ପଳେଇବେ।
ନଦୀ ବନ୍ଧ ଦବିଲା ପରେ ଆପଣଙ୍କୁ ଛାତିରେ ଶାନ୍ତିରେ ନିଦ ହୁଏ ରାତିରେ?
ଆଜ୍ଞା, ଆମେ ପରା ଆସିକି ବସିବୁ ବନ୍ଧ ଉପରେ ସାରା ରାତି, ସେମିତି ବସି ବସିକି ଯିବୁ। ଯେତେବେଳେ ନଦୀରେ ପାଣି ହେବ, ସେମିତି ବସିକି ବସି ବସିକି ଯିବୁ।
ଏବେ ଯୋଉ ଦବିଛି, ଏକୁ ଭୟରେ ରାତିରେ ନିଦ ହେଉଛି ଆପଣମାନଙ୍କୁ?
ଆଉ ନିଦ ହେବ କେମିତି ଆଜ୍ଞା? ଖାଲି କୁଆଡ଼ୁ ଗୋଟେ ହୋ କ'ଣ ଶୁଭିଲେ, ହେ କ'ଣ ହେଲା କିରେ, ଚାଲ, କ'ଣ ହେଲା ବୋଲି କହିକିରି। ତଥାପି ରାତି 12ଟା 1 ନାହିଁ, 2ଟା ନାହିଁ, 3ଟା ନାହିଁ, ଏମିତି ସେପଟ ଲୋକ ଆସିକି ବସା ବସି କରୁଛନ୍ତି।
କ'ଣ ହେବା ଦରକାର ବନ୍ଧ?
ଏ ଯାହାହେଲେ କିନ୍ତୁ କାମ ଟିକେ ଭଲ ସୁରକ୍ଷିତ ହେବ କାମ। ସେମିତି ଯଦି ସେଇ ଯେଉଁ ବାବୁ ଆସୁଥିଲେ ଯେମିତି କରୁଥିଲେ, ସେଇଭଳିଆ ଯଦି କାମ କରିବେ, ତାହେଲେ ଏ ଜାଗାଟା ସୁରକ୍ଷିତ ରହିବ।
ନହେଲେ ପୋଛି ହେଇଯିବ।
ପୋଛି ହେଇଯିବ। ଯେତେ ଯାହା କଲେ ସେଇ ଭିଡ଼ିବ। କିନ୍ତୁ ସେଇ ଯେଉଁ ଗୋଟେ ନିୟମ ଖୋଳା ହେଇକିରି କିନ୍ତୁ ବର୍ତ୍ତମାନ ଢଳେଇ ହେଉଥିଲା, କିନ୍ତୁ ଯଦି ସେମିତି ହେଇଥିବ ତାହେଲେ ଆଉ କିଛି ହେବନି।